ଯେତେବେଳେ ରାଜ୍ୟରେ ଏପ୍ରିଲ 30 ଯାଏ ବଢୁଛି ଲକଡାଉନ, ସେତେବେଳେ ଲୋକଙ୍କର ସୁରକ୍ଷାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଉଛି। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ ଜଣାଉଛନ୍ତି ବାଲେଶ୍ୱର ବାସିନ୍ଦା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ଲକଡାଉନ ଅବଧି ବଢ଼ିଗଲା, ତେବେ ଜୀବନ ଜୀବିକାର ପ୍ରଶ୍ନ ବି ଏଠି ଉଠୁଛି। ସମସ୍ତେ କହୁଛନ୍ତି ଜୀବନ ଥିଲି ତ ଜୀବିକା କଥା ଚିନ୍ତା କରିବା। ଆମେ ସେ ମାନେ ଜଣେ ବ୍ୟବସାୟିକ ପରିବାରରେ ଆମେ ବର୍ତ୍ତମାନ ଅଛୁ। ସାର୍, ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ସରକାର ଘୋଷଣା କଲା 15 ଦିନ ଯେଉଁ ଲକଡାଉନ ଅବଧି ଘୋଷଣା କଲେ, ଯେଉଁ ବଢ଼ିଗଲା, କ'ଣ ଆପଣ ସେ ବିଷୟରେ କହିବେ?
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା କି ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ, ଯେଉଁଟାକି 15 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଘୁଚେଇଛନ୍ତି। ଏଇଟା ଆମ ସେଫ୍ଟି ପାଇଁ ସେ ଚିନ୍ତା କରୁଛନ୍ତି, ନିଜ ରାଜ୍ୟ ପାଇଁ ଚିନ୍ତା କରୁଛନ୍ତି, ତ ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ଏଇ ଯେ 15 ଦିନ ଆହୁରି ଯେ ଘୁଚିଗଲା, ଆମେ ତ ପ୍ରାୟ 22 ଦିନ 25 ଦିନ ହେଲା ଘରେ ବସିଥିଲୁ, ଆହୁରି 15 ଦିନ ଆମ ପାଇଁ ଲାଗୁଛି ଯେମିତି ଗୋଟେ ବହୁତ ବଡ଼ କଷ୍ଟ ହେବ। କିନ୍ତୁ କଷ୍ଟ ସହ ପ୍ରଥମ ଆମର ଜୀବିକା ରହିଲେ ସେ ତାପରେ ଆମେ ଚିନ୍ତା କରିବା ଆମର ବ୍ୟବସାୟଟା କେମିତି ହେବ କି କ'ଣ ହେବ। ମୋର ଗୋଟିଏ ଜିନିଷ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ନିବେଦନ କରୁଛି, ଯେଉଁଟାକି ସମସ୍ତଙ୍କ ପାଇଁ ସେମାନେ ଚିନ୍ତା କରୁଛନ୍ତି, ବ୍ୟବସାୟିକମାନଙ୍କୁ ସେମାନେ କହୁଛନ୍ତି ସବୁ ଷ୍ଟାଫ୍ମାନଙ୍କୁ ଦରମାଟା ଦିଅନ୍ତୁ, ଆମେ ଦରମା ଦେବା ପାଇଁ ବି ରାଜି ଅଛୁ, କିନ୍ତୁ ଯେଉଁଟା ଆମେ ବ୍ୟାଙ୍କରେ ଋଣ କରିକି ଆଜି ବିଜନେସଟାକୁ ଆମେ ଡେଭଲପ୍ କରୁଛୁ, ସେ ଇଣ୍ଟରେଷ୍ଟ ଆମେ କେମିତି କରି ଦେବୁ, ଷ୍ଟାଫ୍ମାନଙ୍କୁ ପ୍ରତି ମାସରେ ଆମେ ଦରମାଟା କେମିତି ଦିଆଯିବ, ସେ ବିଷୟରେ ବି ଆମ ମୁଖ୍ୟମନ୍ତ୍ରୀକୁ ନିହାତି ଚିନ୍ତା କରିବା ଦରକାର।
ଭାବରେ ସରକାର ସେ ଦିଗ ପ୍ରତି ମଧ୍ୟ ଟିକେ ଚିନ୍ତା କରିବା ଆବଶ୍ୟକ ଅଛି। କିନ୍ତୁ ମ୍ୟାଡ଼ାମ୍, ସରକାର ଯେଉଁ ସ୍କୁଲ ଛୁଟି ଘୋଷଣା କରିଦେଲେ, ମାନେ ଜୁନ୍ 17 ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଦେଲେ, ସେ ବିଷୟରେ ଆପଣ କ'ଣ କହିବେ?
ପିଲାମାନେ ବହୁତ ବୋର୍ ହେଇଯିବେ ସ୍କୁଲ ଛୁଟି ହେଇଗଲେ। ଆଉ
ଆବଶ୍ୟକତା ପଡ଼ିଛି ନା ନିହାତି ସ୍କୁଲ ତ ଛୁଟି ଘୋଷଣା କରିବାକୁ ପଡ଼ିବ।
ହଁ, ସ୍କୁଲ ଛୁଟି ହେଲେ ହଁ, ଅନଲାଇନ୍ ପାଠ ପଢ଼ିପାରିବେ ଛୁଆମାନେ। ଅନଲାଇନ୍ ପାଠ ପଢ଼ିବେ, କିଛି ଘରେ ବସିକି ଡ୍ରଇଂ କରିବେ, ପାଠ ପଢ଼ିବେ ଅନଲାଇନ୍ରେ, ଆଉ ଏମିତି ସବୁ କରିବେ ଆଉ କ'ଣ।
ଦେଖନ୍ତୁ, ପ୍ରତି ସମର ଭେକେସନରେ ପିଲାମାନେ ଟିକେ ବାହାରକୁ ବୁଲିବାକୁ ଯାଆନ୍ତି। ଏଥିରେ ବାହାରକୁ କ'ଣ, ଘର ଭିତରୁ ସେମାନେ ବି ବାହାରକୁ ଯାଇପାରିବେ ନାହିଁ। କ'ଣ କହିବେ ଆପଣ ସେ ବିଷୟରେ?
ବାହାରକୁ ଯାଇପାରୁନାହାନ୍ତି, ଲେକିନ୍ ଆମେ ଚେଷ୍ଟା କରୁଛୁ କି ଘର ଭିତରେ ପାର୍କ ଅଛି, ସେଇଟାରେ ଛୁଆମାନଙ୍କୁ ଖେଳେଇବା, ଇନଡୋର୍ ଗେମ୍ସ ଖେଳେଇବା। ଡ୍ରଇଂ କରିଛନ୍ତି ସବୁ ପିଲାମାନେ ଏଇଠି ବସିକି ମିଶିକି କ୍ୟାରମ୍, ଲୁଡ଼ୋ ଆଉ ଯେମିତି ତାଙ୍କୁ ଭଲ ଭଲ ଗେମ୍ ଆଉ କରାଯାଇଛି, ସେମାନେ ସବୁ ସେଠି ତାଙ୍କ ମନ ଲଗାଉଛନ୍ତି।
ମୋଷ୍ଟ ଇମ୍ପୋର୍ଟାଣ୍ଟ is କି ଆମେ ଯଦି ଆମର ହେଲ୍ଥଟା ଆମ ଯଦି ଠିକ୍ସେ ଆମେ ସୁରକ୍ଷା ଯଦି ନ କରିପାରିବୁ, ତାହେଲେ ବିଜନେସ୍ର କିଛି ମାନେ ନାହିଁ। ତ ଯେଉଁ ଲକଡାଉନଟା ବର୍ତ୍ତମାନ ଏକ୍ସଟେଣ୍ଡ କରାହେଇଛି, 30 ଯାଏ ପର୍ଯ୍ୟନ୍ତ କରାହେଇଛି, ସେଇଟା ଆମର ସମସ୍ତଙ୍କୁ ଗୋଟେ ପ୍ରୋଟେକ୍ସନ୍ ଦେଖିକି ଏବେ ଯେଉଁ ଏଇଟା ଭାଇରସଟା ଯେଉଁ ହିସାବରେ ଫେଳିକି ରହିଛି ଆଣ୍ଡ ଆର କନସିକ୍ୱେନ୍ସଟା ଯେଉଁଟା ବଢ଼ିପାରେ ଆଗକୁ ନେଇକି, ସେଇଟାକୁ ଦେଖିକି ବର୍ତ୍ତମାନ ଏଇଟା ଘୋଷଣା କରାହେଇଛି। ତ ନିଶ୍ଚୟ ଦେଖନ୍ତୁ, ବିଜନେସ୍ ତ ଏଫେକ୍ଟ ପଡ଼ିବ ଆଣ୍ଡ ଏଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଏଇ ଜିନିଷଟାକୁ।
ପିଲାଙ୍କର କିଛି ପ୍ରତିକ୍ରିୟା ନେବା, ପିଲାମାନେ ଏକୁ କେମିତି ଲାଗୁଛି? ଆପଣ ଯେ ଜୁନ୍ 17 ପର୍ଯ୍ୟନ୍ତ ଯେଉଁ ଛୁଟି ଘୋଷଣା ହେଇଗଲା, କ'ଣ କହିବେ ସେ ବିଷୟରେ?
जो हमारा इतना दिन का छुट्टी हुआ, कुछ तो होमवर्क थी मेरा स्कूल से, बट फिर भी हमने के मम्मी पापा चाची चाची कैरम, लूडो, ये कोई जंपिंग वाला गेम, डांस, योगा, ये सब हम लोग कर ही रहे।
ତ ଯେମିତି ଗୋଟେ କଥା ନୁହେଁ, ହେଲ୍ଥ is wealth, ସେଇଟାକୁ ଚିନ୍ତା କରି ଯଦି ଆମେ ସମସ୍ତେ ବିଚାର କରିବା, ତ ତାକୁ ହିଁ ମଧ୍ୟ ପ୍ରଥମ ପ୍ରାୟୋରିଟି ଦେବା ଯେ ଯଦି ଆମ ସ୍ୱାସ୍ଥ୍ୟଟା ଠିକ୍ ରହିଲା, ଆମେ ସବୁକିଛି ରିକଭର କରିପାରିବା ପରବର୍ତ୍ତୀ ଦିନରେ। ତ ତାକୁ ହିଁ ଇମ୍ପୋର୍ଟାନ୍ସ ଦିଆଯାଉ।
ଯାହା ହେଉ ନା କାହିଁ, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଲକଡାଉନ ଅବଧି ଯେଉଁ 15 ଦିନ ବଢ଼େଇ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ। ଗୋଷ୍ଠୀ ସଂକ୍ରମଣରୁ ଯେପରି ମାନେ କରୋନା ନ ବ୍ୟାପେ, ସେଥିପାଇଁ ଆମ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଆଉ ସେମାନେ ସେଲ୍ୟୁଟ୍ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତିକୁ। ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।